ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଆଠମଲ୍ଲିକରେ ମା ବିନିକେୟୀଙ୍କ ଯାତ୍ରା ହେଉଛି। ତ ଏହି ଯାତ୍ରା ଆମ ଏଠି 3 ଦିନ ଯାଏଁ ହୋଇଥାଏ। ତ ଏଠି ଆମେ ଆସିଥିଲୁ ବୁଲି। ତ ଗାଡ଼ି ଏଠି ମୁଁ ପାର୍କିଂ କରିଦେଲି। ତ ଏବେ ଗାଡ଼ି ପାର୍କିଂ କରି ଏବେ ଚାଲି ଚାଲି ମା ବିନିକେୟୀ ମନ୍ଦିର ପାଖକୁ ଯିବା। ବେଶୀ ବାଟ ନାହିଁ, ଅଧା କିଲୋମିଟର ଭଳିଆ ଏଠି ହେବ। ଆଉ ତ ଦେଖିପାରୁଥିବେ, ଏଟା ବର୍ତ୍ତମାନ ଏବେ ଷ୍ଟାର୍ଟିଂ। ଆଉ କିଛି ସମୟ ପରେ ଏଠି ଗୋଟେ ଗାଡ଼ିର ପୁରା ବହୁତ ଭିଡ଼ ହେଇଯିବ, ଗାଡ଼ି ରଖିବା ପାଇଁ ଜାଗା ବି ହେବ ନାହିଁ। ତ ଦେଖନ୍ତୁ, ଏବେ ଚାଲି ଚାଲି ଆମେ ଯାଉଛୁ ଏଇଟା ମନ୍ଦିର ପାଖକୁ। ତ ଏମିତି କିଛି ସାଜସଜ୍ଜା ହେଇଛି। ତ ଦେଖିପାରୁଥିବେ, ସାଇଡ଼ରେ କେତେ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଦୋକାନ ଗୁଡ଼େ, ଆଉ ଭୋଗ ଦୋକାନ ବି ଅଛି। ଆପଣ ଭୋଗ ଧରି ମା ବିନିକେୟୀ ମନ୍ଦିର ପାଖକୁ ଯାଇକି ଦର୍ଶନ କରି ଆସିପାରିବେ। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ରହୁଛି। ତ ଇଏ ହେଲା ମାଙ୍କ ମନ୍ଦିର। ସେ ସିଡ଼ି ବଟି ଉପରକୁ ଆପଣମାନେ ଯିବେ ଆଉ ଦର୍ଶନ କରି ଆସିବେ। ତ ଦେଖିପାରୁଥିବେ, କିଛି ରାତିରେ କିଛି ଏଇଭଳିଆ ଦୃଶ୍ୟ ଦେଖ ଉପରୁ ଦେଖାଯାଉଛି। କେତେ ଗୁଡ଼ିଏ ଦୋକାନ ଲାଗିଛି ଆଉ ଲୋକ ବର୍ତ୍ତମାନ ଧୀରେ ଧୀରେ ଗହଳିବାକୁ ଲାଗିଛି। ଦେଖନ୍ତୁ, ସାଇଡ଼ରେ ଆଇସ୍କ୍ରିମ୍ ଦୋକାନ, ତାପରେ କଂସା ପିତ୍ତଳ ବାସନକୁସନ ସାମାନ, ତାପରେ ବେଡ଼ସିଟ୍ ତାର ସାମାନ।
खाइबी नहीं, खुएबी। ये पाप का काम है, सही बोलता।
पूरा पाप का काम है। ତ ଆକାଶ
मांडू नहीं आया, जल्दी आओ ना। काना ना का लेकिन ऐसे हालिया तो ଯାଉଛି ଖାଲି। ଆରେ କେତେ ଭିଡ଼ିଓ ବନେଇଥିଲେ ନା, ଅନ୍ ନାଇଁ କରିଥିଲ ଗୋଟେ।
ନାଇଁ ତ ପାଣ୍ଡବୁରା ଆସି ପହଞ୍ଚୁଛୁ, କେନ୍ ଅଛି ନା ସେ ଗେଟ ବାଇଛି ନାଇଁ ଆଉ। ତ ଆମର ଆସିଗଲା ଚିକେନ ବିରିୟାନୀ। ହଁ।
एक्चुअली वो गलत बात है।
ସାର୍ ଖାଆନ୍ତୁ, ଆକାଶ ସାର୍, ପ୍ରଥମେ ଆପଣ ଖାଆନ୍ତୁ। କହୁନୁ ତ, ଲାଜ କ'ଣ ଲାଗୁଛି କ'ଣ? ଆଁ? କହ। ହଁ, ଖା।
ଏତେ ଗହଳିରେ।
ଯାହା ହେବା କଥା ଆଉ।
ଯାହା ହବା କଥା ଆଉ କ'ଣ କହିବି, ବୁଝିପାରୁଥିବ।
ବୁଝିବା ଲୋକ।
ବାହାର ହଉଛି ସକାଳୁ ଜାଣିଛୁ।
ଆଉ ପଚାରେ କିଆ ଯାଏ।
ଅନୁଗୁଳ ଆଡ଼େ ଗଲେ ଆଣମା ଅନୁଗୁଳ।
ତ ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହେଲା ବିନିକେୟୀ ଯାତ୍ରାରେ ହେଉଥିବା ଅପେରା। ଏଠି ପଡ଼ୁଛି, ସବୁ ବର୍ଷ ଅପେରା ହୁଏ, ଏ ବର୍ଷ ବି ଅପେରା ଆସିଛି। ତ ଏଠି ଅପେରା ହେଉଛି, ଚାରିଥର ସବୁ ଦୋକାନ ଷ୍ଟଲ୍ ସବୁ ଅଛି। ଆଉ ତ ଆମେ ପୁରା ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ, ସେଥିପାଇଁ ଏଠି ବାଲିଗଦାରେ ବସିଛୁ। ଆଉ ତ ଆକାଶ ନିଦ ଲାଗେ, ସେ ଶୋଇଯା, ଆଉ ଗଲାକୁ ତ କହିବି ଆଉ ବାହାରି ପଡ଼ ଆଉ।
ତ ଆକାଶ ବାଲିଗଦା ତା ମାଙ୍କ ସହ କଥା ହେଉଛି। ଆଉ ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଲୁ, ଘରକୁ ଯିବା, ରାତି ହେଇଗଲାଣି। ତ ଚାଲ ଘରକୁ ଯିବା। ତ ରହୁଛି, ଜୟ ଜଗନ୍ନାଥ।